ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ପ୍ରଥମେ ଦେଖିବା ହେଡଲାଇନ୍ସ। ପଞ୍ଚକର ଦ୍ୱିତୀୟ ଦିନରେ ଶ୍ରୀମନ୍ଦିରରେ ପ୍ରବଳ ଗହଳି। ଗତକାଲି ପ୍ରବଳ ଭିଡ଼ ପରେ ସାରା ରାତି ଚାଲିଲା ଦର୍ଶନ। ଆଜି ବି ଶ୍ରୀକ୍ଷେତ୍ରରେ ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି ଭକ୍ତ। ଗତକାଲି ବ୍ୟାରିକେଡ୍ ଦେଇ ଭକ୍ତ ଧସେଇ ପଶିବା ପରେ ଆଜି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ସ୍ଥିତି ଅନୁଧ୍ୟାନ କଲେ ଡିଜିପି। ଆଜି ପଞ୍ଚୁକର ଦ୍ୱିତୀୟ ଦିନ ବିଭିନ୍ନ ମନ୍ଦିରଗୁଡ଼ିକରେ ଚାଲିଛି ପୂଜାର୍ଚ୍ଚନା। ଆଠଗଡ଼ ଧବଳେଶ୍ୱରଙ୍କ ପୀଠରେ ବଡ଼ ଓଷା। ବାବାଙ୍କ ନିକଟରେ ଗଜଭୋଗ ଲାଗି ହେବାର ରହିଛି ପରମ୍ପରା। ଧବଳେଶ୍ୱରଙ୍କ ବଡ଼ ସିଂହାର ବେଶ ଦର୍ଶନ କରିବାକୁ ଭକ୍ତଙ୍କର ଲାଗିଛି ଭିଡ଼। ନବରଙ୍ଗପୁରରୁ ଆସିଲା ଜନନୀ ଯନ୍ତ୍ରଣାର ବିକଳ ଚିତ୍ର। ଖରାପ ରାସ୍ତା ପାଇଁ ଗାଁକୁ ଯାଇପାରିଲାନି ଆମ୍ବୁଲାନ୍ସ। ଖଟିଆରେ ବୁହାଲେ ଗର୍ଭବତୀ। କେବେ ସୁଧୁରିବ ବ୍ୟବସ୍ଥା, ଉଠିଲା ପ୍ରଶ୍ନ। ଚାକିରି କେଳେଙ୍କାରୀ ମାମଲାରେ ଆଉ ଜଣେ ଗିରଫ। ସିଲିକନ୍ ପ୍ରାଇଭେଟ ଲିମିଟେଡ୍ର ମୁଖ୍ୟ ସୁରେଶ ନାୟକ ଗିରଫ। ସେପଟେ ଜେରାରେ ସହଯୋଗ କରୁନି ଶଙ୍କର ପୃଷ୍ଟି। ଆଜି କୋର୍ଟରେ ହେବ ହାଜର। 7 ଦିନିଆ ରିମାଣ୍ଡରେ ଆଣିବାକୁ ଆବେଦନ କରିପାରେ କ୍ରାଇମବ୍ରାଞ୍ଚ। ବଲାଙ୍ଗୀର ଦେଓଗାଁ ଜାତୀୟ ରାଜପଥରେ ଦୁଇ ଟ୍ରକ୍ ମୁହାଁମୁହିଁ, ହେଲ୍ପର ମୃତ, ଡ୍ରାଇଭର ଗୁରୁତର। ଦୁର୍ଘଟଣା ପାଇଁ ଭୟଙ୍କର ଜାମ୍। ସେପଟେ କଳାହାଣ୍ଡିରେ ଜାତୀୟ ରାଜପଥ 26 ଶଗଡ଼ାପଲ୍ଲୀରେ ପୋଲରୁ ଖସିଲା କାର। ମାରାତ୍ମକ ହେଉଛି ଦିଲ୍ଲୀ ବାୟୁ। ପୂର୍ବତନ ଏମ୍ସ ମୁଖ୍ୟ ଡାକ୍ତର ଗୁଲେରିଆଙ୍କ ସାଂଘାତିକ ତଥ୍ୟ। ସାଇଲେଣ୍ଟ କିଲର ଭଳି କାମ କରୁଛି ପ୍ରଦୂଷଣ। ଫୁସ୍ଫୁସ୍ ହୃଦରୋଗ ସମସ୍ୟା ଥିଲେ ତୁରନ୍ତ ଦିଲ୍ଲୀ ଛାଡ଼ିବାକୁ ପରାମର୍ଶ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବ୍ୟବସାୟୀଙ୍କୁ ଲୁଟ୍, ମାରଣାସ୍ତ୍ର ଦେଖାଇ 5 ଲକ୍ଷ ଟଙ୍କା ଲୁଟି ନେଲେ ମୁଖା ପିନ୍ଧା ଦୁର୍ବୃତ୍ତ। ସୋସିଆଲ ମିଡିଆରେ ଭାଇରାଲ ହେଲା ଲୁଟ୍ ସମୟର ଭିଜୁଆଲ। ହାତରେ ଖଣ୍ଡା ଧରି ଭୟଭୀତ କରି ରାସ୍ତା ମଝିରେ ଏକ ବ୍ୟବସାୟୀଙ୍କ କାରରୁ ଲୁଟ୍ ହୋଇଛି। ଦୁର୍ବୃତ୍ତଙ୍କ ଖଣ୍ଡାକୁ ଦେଖି ସମସ୍ତେ ଭୟଭୀତ। କୋରାପୁଟ ଜିଲ୍ଲା କୁନ୍ଦୁରା ଥାନା ଅନ୍ତର୍ଗତ ଖଟଲାପଦର ନିକଟରେ ଏଭଳି ଘଟଣା ଘଟିଛି। 7ରୁ 8 ଜଣ ଲୁଟେରା ରାସ୍ତା ମଝିରେ ବ୍ୟବସାୟୀଙ୍କ କାର୍ ଅଟକାଇଥିଲେ। ବ୍ୟବସାୟୀ ଗାଡ଼ି ଡୋର୍ ନ ଖୋଲିବାରୁ କାର୍ ଆଗ ଓ ପଛପଟ କାଚ ଭାଙ୍ଗିଥିଲେ ଦୁର୍ବୃତ୍ତ। ମାରଣାସ୍ତ୍ର ଦେଖାଇ ଟଙ୍କା, ମୋବାଇଲ ଲୁଟି ନେଇଯାଇଥିଲେ। ସମସ୍ତ ଲୁଟେରା ମୁହଁରେ ମୁଖା ପିନ୍ଧି ମାରଣାସ୍ତ୍ର ଧରିଥିଲେ। ଏହି ସ୍ଥାନରେ ପୂର୍ବରୁ ମଧ୍ୟ ବହୁବାର ଏଭଳି ଡକାୟତ ହୋଇଥିବା ନଜିର ରହିଛି, କିନ୍ତୁ ଅଭିଯୁକ୍ତକୁ ପାଖରେ ପହଞ୍ଚି ପାରୁନି ପୋଲିସ। ଗାଁକୁ ଆମ୍ବୁଲାନ୍ସ ଯିବାକୁ ରାସ୍ତା ନାହିଁ। 2 କିଲୋମିଟର ଖଟିଆରେ ବୁହାଲେ ଗର୍ଭବତୀ। ନବରଙ୍ଗପୁରରେ ଥମୁନି ଜନନୀ ଯନ୍ତ୍ରଣା। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଘାଟଗୁଡ଼ା ପଞ୍ଚାୟତ କାଙ୍ଗମାଝିଗୁଡ଼ା ସିରାଗୁଡ଼ ଗ୍ରାମରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଶ୍ରୀଦେବୀ ଗୌଡ଼ଙ୍କ ଗର୍ଭ ଯନ୍ତ୍ରଣା ହେବାରୁ ଗ୍ରାମର ଆଶା ଦିଦିକୁ ଯୋଗାଯୋଗ କରିଥିଲେ। ଆଶା ଦିଦି ତୁରନ୍ତ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ଖବର ପାଇ ମେଡିକାଲରୁ ଆମ୍ବୁଲାନ୍ସ ବି ବାହାରିଥିଲା, କିନ୍ତୁ କାଦୁଅ ଭର୍ତ୍ତି ରାସ୍ତା ଯୋଗୁଁ କାଙ୍ଗମଝିଗୁଡ଼ା ଗାଁ ନିକଟରେ ଆମ୍ବୁଲାନ୍ସ ଅଟକିବାକୁ ବାଧ୍ୟ ହୋଇଥିଲା। ଏଠାରୁ ଆଉ ଆଗକୁ ଯିବା ସମ୍ଭବ ହୋଇନଥିଲା। ଶେଷରେ ପରିବାର ଲୋକ ମହିଳାଙ୍କୁ ଗୋଟିଏ ଖଟିଆରେ ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେବାକୁ ବାଧ୍ୟ ହୋଇଥିଲେ। ବହୁ କଷ୍ଟରେ ଆମ୍ବୁଲାନ୍ସ ପାଖରେ ପହଞ୍ଚିବା ପରେ ସେଠାରୁ ପୁଣି ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। କଳାହାଣ୍ଡି 26 ନମ୍ବର ଜାତୀୟ ରାଜପଥ ଶଗଡ଼ା ନଦୀ ପୋଲ ନିକଟରେ ଦୁର୍ଘଟଣା। 25 ଫୁଟ ତଳକୁ ଖସିଲା କାର୍। ସୋମବାର ସକାଳେ ବରଗଡ଼ ବୋରିଗୁମା ଜାତୀୟ ରାଜପଥ 26ର ଭବାନୀପାଟଣା ଜୁନାଗଡ଼ ମଧ୍ୟରେ ଥିବା ଶଗଡ଼ା ନଦୀ ପୋଲ ନିକଟରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ମାରୁତି ୱାଗନର କାର୍ ନବରଙ୍ଗପୁର ଭବାନୀପାଟଣା ଯାଉଥିବା ଗଡ଼ା ନଦୀ ନିକଟରେ କୌଣସି କାରଣରୁ ଚାଳକ କାରରୁ ନିୟନ୍ତ୍ରଣ ହରାଇଥିଲେ। ଫଳରେ କାରଟି ରାସ୍ତା କଡ଼ର ପ୍ରାୟ 25 ଫୁଟ ତଳକୁ ଖସି ପଡ଼ି ଓଲଟି ପଡ଼ିଛି। ଚାଳକ ଜଣକ ଗୁରୁତର ହୋଇଥିବା ବେଳେ ସାଥିରେ ଥିବା ଅନ୍ୟ ଜଣେ ସାମାନ୍ୟ ଆହତ ହୋଇଛନ୍ତି। ଦୁଇ ଟ୍ରକ୍ ମୁହାଁମୁହିଁ ଧକ୍କା, ଘଟଣାସ୍ଥଳରେ ଜଣେ ମୃତ। ଜାତୀୟ ରାଜପଥ 26 ବଲାଙ୍ଗୀର ଦେଓଗାଁ ରାସ୍ତାର ରତନପୁର ଛକ ନିକଟରେ ବିଳମ୍ବିତ ରାତିରେ ଭୟଙ୍କର ଦୁର୍ଘଟଣା ଘଟିଛି। ଘଟଣାସ୍ଥଳରେ ହେଲ୍ପର ମୃତ ହୋଇଥିବା ବେଳେ ଡ୍ରାଇଭର ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଖବର ପାଇ ଦେଓଗାଁ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛି। ଜାତୀୟ ରାଜପଥ ଉପରେ ଦୁର୍ଘଟଣା ଘଟିଥିବାରୁ 2 12 କିଲୋମିଟର ପର୍ଯ୍ୟନ୍ତ ଗାଡ଼ି ଜାମ୍ ହୋଇ ରହିଥିଲା। ଫଳରେ ଯାତାୟାତ ପ୍ରଭାବିତ ହୋଇଛି।
ପଞ୍ଚୁକରେ ଅଘଟଣ। ପବିତ୍ର ପଞ୍ଚୁକ ବୁଡ଼ ପକାଇବା ବେଳେ ବୁଡ଼ିଯାଇ ଦୁଇ ମହିଳା ମୃତ। ଜଣକୁ ବଞ୍ଚାଇବାକୁ ଯାଇ ଚାଲିଗଲା ଆଉ ଜଣେ ମହିଳାଙ୍କର ଜୀବନ। ଭୋରୁ ନଦୀକୁ ଗାଧୋଇବା ପାଇଁ ଯାଇଥିବା ବେଳେ ଗୋଡ଼ ଖସିଯାଇ ସ୍ରୋତକୁ ଚାଲିଗଲେ ଦୁଇ ମହିଳା। 60 ବର୍ଷୀୟ ଲଳିତା ଗୌଡ଼ ପ୍ରଥମେ ଅସାବଧାନତା ଯୋଗୁଁ ଗୋଡ଼ ଖସିଯାଇ ନଦୀ ସ୍ରୋତକୁ ଚାଲିଯାଇଥିଲେ। ତାଙ୍କୁ ବଞ୍ଚାଇବାକୁ ଯାଇ 40 ବର୍ଷୀୟ ସବିତା ଗୌଡ଼ା ମଧ୍ୟ ସ୍ରୋତକୁ ଚାଲିଯାଇ ମୃତ୍ୟୁବରଣ କରିଛନ୍ତି। ଦୁହେଁଙ୍କୁ 1 କିଲୋମିଟର ଦୂରରେ ଉଦ୍ଧାର କରାଯାଇଛି। ଆଜି ପ୍ରଭୁ ଧବଳେଶ୍ୱରଙ୍କ ବଡ଼ ଓଷା। ଆଠଗଡ଼ରେ ବାବା ଧବଳେଶ୍ୱରଙ୍କ ପୀଠରେ ଚାଲିଛି ବଡ଼ ଓଷା। ଭୋର 4ଟାରୁ ବାବାଙ୍କ ପହଡ଼ ଖୋଲାଯାଇ 108 ଗରା କଳସରେ ସ୍ନାନ କରାଯାଇଥିଲା। ଏହାପରେ ମଙ୍ଗଳ ଆଳତୀ କରାଯାଇ ବାବାଙ୍କ ଦର୍ଶନ ପାଇଁ ଦ୍ୱାର ଫିଟାଯାଇଥିଲା। ବାବା ଧବଳେଶ୍ୱର ଶ୍ରଦ୍ଧାଳୁମାନଙ୍କୁ ବଡ଼ ସିଂହାର ବେଶରେ ଦର୍ଶନ ଦେଉଛନ୍ତି। ତେବେ ପଞ୍ଚକର ଦ୍ୱିତୀୟ ଦିନ ହୋଇଥିବାରୁ ବିଭିନ୍ନ ସ୍ଥାନରୁ ବାବା ଧବଳେଶ୍ୱରଙ୍କ ଦର୍ଶନ ପାଇଁ ଭିଡ଼ ଦେଖିବାକୁ ମିଳିଛି। ସେପଟେ ଭିଡ଼ ରୋକିବାକୁ ସୁରକ୍ଷା ପାଇଁ 2 ଜଣ ଅତିରିକ୍ତ ଏସ୍ପିଙ୍କ ସମେତ 2 ଜଣ ମାଜିଷ୍ଟ୍ରେଟ୍, 100 ପୋଲିସ ଅଧିକାରୀ, 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେପଟେ ଆଜି ପୀଠରେ ପଞ୍ଚକର ତୃତୀୟ ଦିନ ଏବଂ ଶେଷ ସୋମବାର ମଧ୍ୟ, ତେଣୁ ପୀଠରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ପଞ୍ଚୁକରେ ପୁରୀ ଅସମ୍ଭାଳ ଭିଡ଼ ପରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ନିଜେ ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି। ଭିଡ଼କୁ ଦୃଷ୍ଟିରେ ରଖି ସାରା ରାତି ମହାପ୍ରଭୁଙ୍କୁ ଦର୍ଶନ ଚାଲିଛି। ପଞ୍ଚକର ପ୍ରଥମ ଦିନରେ ଶ୍ରୀମନ୍ଦିର ବାହାରେ ଠେଲାପେଲା ସ୍ଥିତି ଉପୁଜିବା ପରେ ସ୍ଥିତି ଯାଞ୍ଚ କରିଛନ୍ତି ଡିଜିପି। ପଞ୍ଚୁକର ଅବଶିଷ୍ଟ 3 ଦିନ ଭକ୍ତଙ୍କୁ ଶୃଙ୍ଖଳିତ ଦର୍ଶନ, ଜନଗହଳି ନିୟନ୍ତ୍ରଣ, ଉଭୟ ଶ୍ରୀମନ୍ଦିର ଭିତରେ ଓ ବାହାରେ ସୁରକ୍ଷା ବ୍ୟବସ୍ଥା ନେଇ ସେ ଅନୁଧ୍ୟାନ କରିଛନ୍ତି। ଶ୍ରଦ୍ଧାଳୁ କେବଳ ସିଂହଦ୍ୱାର ଦେଇ ପ୍ରବେଶ କରି ଅନ୍ୟ 3 ଦ୍ୱାର ଦେଇ ପ୍ରସ୍ଥାନ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିବେଦନ କରାଯାଇଛି। ଭକ୍ତ ପୁନର୍ବାର ସିଂହଦ୍ୱାର ଦେଇ ପ୍ରସ୍ଥାନ ନ କରିବାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅନୁରୋଧ କରିଛନ୍ତି। ସେହିପରି ପ୍ରୋଟୋକଲ ରାସ୍ତା ଗଳାବାଟରେ ଭକ୍ତମାନେ ନ ଯିବା ପାଇଁ ମୁଖ୍ୟ ପ୍ରଶାସକଙ୍କ ଅନୁରୋଧ। ନିୟମ ମାନି ଶୃଙ୍ଖଳିତ ଦର୍ଶନ କରିବାକୁ ଭକ୍ତଙ୍କୁ ଅନୁରୋଧ କରାଯାଇଛି। ଚାକିରି କେଳେଙ୍କାରୀ ମାଷ୍ଟରମାଇଣ୍ଡ କୁହାଯାଉଥିବା ଶଙ୍କର ପୃଷ୍ଟି ଗିରଫକୁ ନେଇ ଯେତିକି ଚର୍ଚ୍ଚା, ତାଙ୍କ ବୟାନକୁ ନେଇ ସେତିକି ଅଧିକ ଚର୍ଚ୍ଚା। କେଳେଙ୍କାରୀ ପଛରେ ହଜାରେ କୋଟିର ଦୁର୍ନୀତି ହୋଇଥିବା ଶଙ୍କରର ବୟାନ ପରେ କ୍ରାଇମବ୍ରାଞ୍ଚ ତାକୁ 7 ଦିନିଆ ରିମାଣ୍ଡରେ ଆଣି ପଚରାଉଚରା କରିବାକୁ ଯୋଜନା ଚଳାଇଛି। ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା କେଳେଙ୍କାରୀ ପଛର ମାଷ୍ଟରମାଇଣ୍ଡ କିଏ? ଶଙ୍କର ପୃଷ୍ଟି ଭଳି ଜଣେ ଲୋକ ଓ ତାର ସହଯୋଗୀ କ'ଣ ଏତେ ବଡ଼ କେଳେଙ୍କାରୀ କରିପାରିବେ? ଏହାକୁ ନେଇ ସମସ୍ତଙ୍କ ଭିତରେ କୌତୂହଳ ଲାଗି ରହିଥିବା ବେଳେ ସାଂଘାତିକ ବୟାନ ଦେଇଛି ଶଙ୍କର। ଶଙ୍କର ସିଧାସଳଖ ପୂର୍ବ ସରକାରକୁ କାଠଗଡ଼ାକୁ ଟାଣିଛି। କେଉଁ ଚାକିରି ପାଇଁ କେତେ ଟଙ୍କା ଡିଲ୍ ହୋଇଥିଲା ତାହା ସ୍ପଷ୍ଟ କରିନଥିଲେ ବି ରାଜ୍ୟ ରାଜନୀତିରେ କମ୍ପନ ସୃଷ୍ଟି ହୋଇଛି। ତେବେ ଶଙ୍କର ପୃଷ୍ଟିର ବୟାନ ପରେ ବହୁ ନେତା ବାବୁଙ୍କ ଛାତିରେ ଛନକା ପଶିଛି। ସିବିଆଇ କାହା କବାଟ କେତେବେଳେ ବାଡ଼େଇବ ସେ ନେଇ ଚିନ୍ତାରେ ପଡ଼ିଲେଣି। ନିଶ୍ଚିତ କୋଇଲି ବ୍ଲକ ବନ୍ଧୁକଟିଆ ପଞ୍ଚାୟତରେ ଚିତା ବାଘ ଠାବ। ସିସିଟିଭିରେ କଏଦ ହେଲା ଚିତା ବାଘ ବୁଲୁଥିବାର ଦୃଶ୍ୟ। ବନ୍ଧୁକାଟିଆ ପଞ୍ଚାୟତରେ ଜଣେ ବ୍ୟକ୍ତି ଶାରଦା ଶତପଥୀଙ୍କ ଘର ଦୁଆରେ ମୁହଁରେ ବାଘଟି ଚଳପ୍ରଚଳ ହେଉଥିବା ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଏନେଇ ବନ୍ଧକାଟିଆ ଗାଁ ସହିତ ଆଖପାଖ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ସିଟି ଫରେଷ୍ଟ ଡିଭିଜନର ଫରେଷ୍ଟରକୁ ଏନେଇ ସୂଚନା ଦିଆଯାଇଛି। ଭୋଜି ଖାଇବାକୁ ଯାଇଥିବା ବେଳେ ଘରେ କଳାକନା ବୁଲାଇଲେ ଚୋର। କୋରାପୁଟ ଲକ୍ଷ୍ମୀପୁର ବ୍ଲକ ସଦର ମହକୁମାର ଶାନ୍ତିନଗରରେ ଗତକାଲି ରାତିରେ ଜଣେ ଶିକ୍ଷକଙ୍କ ଘରେ ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି। ଶାନ୍ତିନଗରରେ ରହୁଥିବା ଶିକ୍ଷକ ସାଧୁ ତୁରୁକୁ ଗତକାଲି ଘରେ ତାଲା ପକାଇ ରାୟଗଡ଼ା ଏକ ଭୋଜିରେ ଯୋଗଦେବାକୁ ଯାଇଥିଲେ। ସକାଳେ ଘରେ ପକାଯାଇଥିବା ତାଲା ଭଙ୍ଗା ଯାଇଥିବା ଦେଖିବାକୁ ପାଇଥିଲେ। ପରେ ଘର ଭିତରୁ ଲୁଟ୍ ହୋଇଥିବା ଜାଣିଥିଲେ। ସୁନା ରୂପାରୁ ନେଇ ବିଭିନ୍ନ ସାମଗ୍ରୀ ଚୋରି ହୋଇଥିବା ଜାଣିବା ପରେ ଲକ୍ଷ୍ମୀପୁର ଥାନାରେ ଅଭିଯୋଗ କରିଛନ୍ତି। ଲକ୍ଷ୍ମୀପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। ବାରମ୍ବାର ସେହି ଅଞ୍ଚଳରେ ଲୁଟ୍ ଚାଲିଥିବା ବେଳେ ଏହାର ସମାଧାନ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ବ୍ୟବସାୟୀଙ୍କୁ ଅପହରଣ ମାମଲା ମାଷ୍ଟରମାଇଣ୍ଡ ପୂର୍ବତନ ପୋଲିସ କର୍ମଚାରୀଙ୍କୁ ବାନ୍ଧିଲା ପୋଲିସ। ମୟୂରଭଞ୍ଜ ବୈଶିଙ୍ଗା ଅଞ୍ଚଳରେ ବ୍ୟବସାୟୀଙ୍କ ମୁଣ୍ଡ ଜାମିନ ରଖି 80 ଲକ୍ଷ ଟଙ୍କା ମାଗିବା ଘଟଣାରେ ବାଲେଶ୍ୱର ପୋଲିସକୁ ସଫଳତା ମିଳିଛି। ରୂପସା ଥାନା ଅଞ୍ଚଳରୁ 4 ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ରବିବାର ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରି ଅପହରଣ ଯୋଜନାର କିଙ୍ଗପିନ୍ ସହିତ ଅନ୍ୟ ଜଣେ ଯୁବକକୁ ଗିରଫ କରି କୋର୍ଟ ଚାଲାଣ କରିଛି ବୈଶିଙ୍ଗା ପୋଲିସ। ଘଟଣାର ମାଷ୍ଟରମାଇଣ୍ଡ ବାରିପଦା ଭଞ୍ଜପୁର ଅଞ୍ଚଳର ସ୍ୱେଚ୍ଛାକୃତ ଅବସର ନେଇଥିବା ପୋଲିସ କର୍ମଚାରୀ ଦାମୋଦର ରାଉତଙ୍କୁ ଗିରଫ କରିଛି। ଅନ୍ୟ ଜଣେ ପ୍ରମୋଦ ପାତ୍ରଙ୍କୁ ଉଦଳା କେଶପୁର ଅଞ୍ଚଳରୁ ଗିରଫ କରାଯାଇଛି। ତା ନିକଟରୁ ଏକ ଦାମୀ କାର୍ ମଧ୍ୟ ଜବତ କରାଯାଇଛି। ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି। ବାରିପଦା ଷ୍ଟେସନ ବଜାର ଅଞ୍ଚଳର ସୁନୀଲ ଅଗ୍ରୱାଲଙ୍କ ବୈଶିଙ୍ଗା ଅଞ୍ଚଳରେ କାମଧେନୁ ରାଇସ୍ ମିଲ୍ ରହିଛି। ସେ କିଛି ଜଣଙ୍କ ସହ ମିଶି ବେତନଟୀ ଥାନା ଅଞ୍ଚଳରେ ଏକ ଜମି କାରବାର କରିଥିଲେ। ଉକ୍ତ ଜମି କାରବାରରେ ଟଙ୍କା ନେଣଦେଣକୁ ନେଇ ଉପୁଜିଥିବା ବିବାଦ, ଯାହାର ଫଳସ୍ୱରୂପ ସେଥିରେ ଜଡ଼ିତ କିଛି ଯୁବକ ବୈଶିଙ୍ଗା ଉପକଣ୍ଠ ଟୋଲଗେଟ୍ ନିକଟରୁ ସୁନୀଲକୁ ଯୋଜନା କରି ଅପହରଣ କରିଥିଲେ। ପୋଲିସ ଡାଳେ ଡାଳେ ଗଲି ପତ୍ରେ ପତ୍ରେ ଯାଉଛନ୍ତି ଗଞ୍ଜେଇ ମାଫିଆ। ଦକ୍ଷିଣ ଭାରତର ଚର୍ଚ୍ଚିତ ଘାଟି ସିନେମା ଷ୍ଟାଇଲରେ ଗଞ୍ଜେଇ ଚାଲାଣ। 60 କେଜି ତରଳ ଗଞ୍ଜେଇ ଜବତ କଲା ପୋଲିସ। ଜବତ ତରଳ ଗଞ୍ଜେଇର ଆନୁମାନିକ ମୂଲ୍ୟ 8 କୋଟି ବୋଲି ଜଣାପଡ଼ିଛି। ଚିତ୍ରକୋଣ୍ଡା ଏସା ପ୍ଲାଣ୍ଟ ଅଞ୍ଚଳରୁ ଏହି ତରଳ ଗଞ୍ଜେଇକୁ ଜବତ କରିଛି ଚିତ୍ରକୋଣ୍ଡା ପୋଲିସ। 8ଟି ମୋଟରସାଇକେଲ ଯୋଗେ ମାଲକାନଗିରିରୁ ତରଳ ଗଞ୍ଜେଇ ଆନ୍ଧ୍ରକୁ ଚାଲାଣ କରାଯାଇଥିଲା। ହେଲେ କୌଣସି ସୂତ୍ରରୁ ଖବର ପାଇ ମାଡ଼ି ବସିଥିଲା ଚିତ୍ରକୋଣ୍ଡା ପୋଲିସ। 30ରୁ 40 କିଲୋଗ୍ରାମ ଗଞ୍ଜେଇ ପ୍ରକ୍ରିୟାକରଣ କରାଗଲେ 1 କିଲୋ ତରଳ ଗଞ୍ଜେଇ ପ୍ରସ୍ତୁତ ହୋଇଥାଏ। ପରିବହନ କରିବା ସହଜ ହେଉଥିବାରୁ ତରଳ ଗଞ୍ଜେଇ ଚାଲାଣର ନୂତନ ପନ୍ଥା ଆପଣାଇଛନ୍ତି ମାଫିଆ। ବଜାର ଅନୁଯାୟୀ ଏହି ଗଞ୍ଜେଇର ମୂଲ୍ୟ କେଜି ପିଛା 1 ଲକ୍ଷରୁ 1,25,000 ଟଙ୍କା ବୋଲି ସୂଚନା ଦେଇଛନ୍ତି ମାଲକାନଗିରି ଏସ୍ପି ବିନୋଦ ପାଟିଲ। ପାତି ମାଉସୀଙ୍କୁ ଆବାସ ଘର ପାଇଁ 40,000 ଟଙ୍କା ମିଳିଛି। ଖୁବ୍ ଶୀଘ୍ର ତାଙ୍କ ଘର ତିଆରି ହୋଇଯିବ ବୋଲି ପ୍ରତିଶ୍ରୁତି ମିଳିଛି। କନକ ନ୍ୟୁଜ୍ର ବଡ଼ ପ୍ରଭାବ। କନକ ନ୍ୟୁଜ୍ରେ ଏ ସମ୍ପର୍କିତ ଖବର ପ୍ରକାଶ ପରେ ଭତ୍ତା ଆଣିବାକୁ ତାଙ୍କୁ ଆଉ ବ୍ୟାଙ୍କ ଯିବାକୁ ପଡ଼ିବନି। ଭତ୍ତା ଟଙ୍କା ଘରେ ମିଳିବ ବୋଲି ପ୍ରଶାସନ ତରଫରୁ କୁହାଯାଇଛି। ତାଙ୍କ ଦିବ୍ୟାଙ୍ଗ ନାତିକୁ ମଧ୍ୟ ଭତ୍ତା ମିଳିବ ବୋଲି ଜାଣିବା ପରେ ଏବେ ପାତି ମାଉସୀଙ୍କର ଖୁସି କହିଲେ ନ ସରେ। ଯେଉଁ କଟା ଗୋଡ଼ରେ ସେ ପଲିଥିନ ଅଖା ଗୋଡ଼େଇ ଗୁରୁଣ୍ଡି ଯାଉଥିଲେ, ଜଣେ ସ୍ୱେଚ୍ଛାସେବୀ ତାଙ୍କୁ ମେଡିକାଲ ନେଇ ଡ୍ରେସିଂ କରିଛନ୍ତି। ଅସ୍ତ୍ରୋପଚାରକୁ ବର୍ଷେ ପୂରି ଯାଇଥିଲେ ମଧ୍ୟ ଚିକିତ୍ସା ଅଭାବରୁ କଟା ଜାଗାରେ ସଂକ୍ରମଣ ରହିଥିଲା। ଅନ୍ୟ ଜଣେ ସମାଜସେବୀ ମାଉସୀଙ୍କ ପାଇଁ ଲୁଗା, ମାସକର ଶୁଖିଲା ଖାଦ୍ୟ, ସଉଦା, ଛପର ପାଇଁ ପାଲ ଆଦି ଦେଇଛନ୍ତି।
କିଛି କାହିଁ କିଛି କହୁନାହାନ୍ତି ତ, ଆସି ତ ନାହିଁ, ପଇସା ତ ଦଉନାହାନ୍ତି। ବହୁତ ଅସୁବିଧା। ଔଷଧ ଖାଇତେ ଗୋଟେ 5 ପଇସା ପାଉନି, ଚା ପାଣି ଖାଇତେ ପଇସା ପାଉନି। ବ୍ୟାଙ୍କ ଯାଉଛୁ, 25 ତାରିଖ, 22 ତାରିଖ ଏରକର ଯାଉଛି, କେନେ କହିବେ ଆସିନାହିଁ, ଫେର ପଳେଇ ଆସିମି ରିକ୍ସା ଭଡ଼ା କରିକି, ଫେର ଆଉ ଥରେ ଆଉ ଦିନେ ଯିବି।
ଭାରତର ଅନ୍ତରୀକ୍ଷ ଇତିହାସରେ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ି ହୋଇଯାଇଛି। ଉତ୍କ୍ଷେପଣ ହୋଇଛି 4410 କିଲୋଗ୍ରାମ ଓଜନର ସାଟେଲାଇଟ୍ ଓଗସ୍ 03। ସନ୍ଧ୍ୟା 5ଟା 26ରେ ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟା ସ୍ଥିତ ସତୀଶ ଧୱନ ସ୍ପେସ୍ ସେଣ୍ଟରର 2 ନମ୍ବର ଲଞ୍ଚପ୍ୟାଡ୍ରୁ ଏହାର ଉତ୍କ୍ଷେପଣ ହୋଇଛି। ପାଣିପାଗ ସାଥ ଦେଇନଥିଲେ ବି ଇସ୍ରୋ ବୈଜ୍ଞାନିକମାନେ ଏହାକୁ କରି ଦେଖାଇଥିଲେ। ପ୍ରାୟ 4.5 ଟନ୍ ଓଜନର ଏହି ସାଟେଲାଇଟ୍କୁ କକ୍ଷପଥରେ ଅବସ୍ଥାପିତ କରିବ ଇସ୍ରୋର ବାହୁବଳୀ ଭାବେ ପରିଚିତ ସବୁଠାରୁ ଶକ୍ତିଶାଳୀ ରକେଟ୍ ଏବଂ ବାହୁବଳୀ ରକେଟ୍ ଠିକ୍ ସମୟରେ ଉତ୍କ୍ଷେପଣ ହୋଇଥିଲା। କକ୍ଷପଥରେ ବି ପହଞ୍ଚି ସାରିଛି ଏହି ଭାରୀ ସାଟେଲାଇଟ୍। ଭାରତୀୟ ନୌସେନା ଯୋଗାଯୋଗ କ୍ଷମତା ବଢ଼ାଇବ ଏହି ଉନ୍ନତ କୃତ୍ରିମ ଉପଗ୍ରହ। ଏହି ସାଟେଲାଇଟ୍ ଭାରତୀୟ ଭୂଖଣ୍ଡ ସହ ଅଧିକ ବ୍ୟାପକ ସାମୁଦ୍ରିକ ଅଞ୍ଚଳରେ ଉନ୍ନତ ଯୋଗାଯୋଗ ସେବା ଯୋଗାଇବ, ଯାହାଫଳରେ ନୌସେନା ସାମରିକ ଘାଟି, ଜାହାଜ, ବୁଡ଼ାଜାହାଜ, ବିମାନ ଆଦି ମଧ୍ୟରେ ନିରବଚ୍ଛିନ୍ନ ଯୋଗାଯୋଗ, ତ୍ୱରିତ ତଥା ସୁରକ୍ଷିତ ଭାବେ ତଥ୍ୟ ଆଦାନ ପ୍ରଦାନ ହୋଇପାରିବ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।